ବାବା, ବାବା, ଟିକେ ଚାହୁଁନୁ। ଏଇ ମିଆଉଁ ପଳେଇଲା, କୁଆଡ଼େ ଗଲା ମିଆଉଁ? ପଳିଲା। ଆମ ଅଇନା ନିଅ। ଏଇଠି ରଖିଥା, ଗଲାବେଳେ ନେଇଯିବ। ଚୁନୁ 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 ଚୁନୁ। ମା, କ'ଣ ସୂର୍ଯ୍ୟ ଅସ୍ତ ହେଲାଣି ନମସ୍କାର କରୁଛ? ସୂର୍ଯ୍ୟ ଅସ୍ତ ହେଇନି। ଏ ଦିଗକୁ ଆଇଲେଣି ଯେ ଅସ୍ତ ହେଲା ବେଳେ ନମସ୍କାର କରିବ। ସନ୍ଧ୍ୟା ଯେତେବେଳେ ଦିଆହବ। ତମେ ପା ଅସ୍ତ ହେଲା ବେଳେ କର।
ସୂର୍ଯ୍ୟ ପଶ୍ଚିମ ଦିଗକୁ ଆସିଲେ।
ଆଉ କରୁନ, ଆଇଲାଣି ପା। ମୁଁ କହିଲି ବୋଲି ପଳେଇଲା। କର ବାସ୍। ସୂର୍ଯ୍ୟ ପଶ୍ଚିମ ଦିଗକୁ ଆଇଲେ ତମେ ଇଏ କର। ହଁ, ମୁଁ ଭିଡ଼ିଓ କରୁଛି ତମର। କରୁଛି ଆଉ।
ଭିଡ଼ିଓ ଭାରି ସୁନ୍ଦର ଦେଖାଯାଉଛି।
ହଁ, ସୁନ୍ଦର ନ ସୁନ୍ଦର କ'ଣ ଦେଖାହେଲେ ଖାଲି ଭିଡ଼ିଓ କରିବେ, ନହେଲେ ନାହିଁ। ବାନ୍ଦର କିଏ କହିଲା ବାନ୍ଦର? କେତେ ସୁନ୍ଦରୀ ତମ ବେଳେ ତମେ ସୁନ୍ଦରୀ ଥିବ।
ପୁରା ସଫା।
ଆଉ ପୁଣି କହୁଛ।
ବାପି ହେରିକା ସଫା।
ହୁଁ, ଏବେ ସଫା ଜଣା ପଡୁଛ, ଆଉ ସେତେବେଳେ କେତେ ସଫା ନଥିବ। ହଁ, ଏଇନା କ'ଣ ରଙ୍ଗ ନାହିଁ କି? ରଙ୍ଗ ଅଛି। ବୟସ ହେଲେ ଚମଡ଼ା କୁଚ ହେଇଯାଏ, ରଙ୍ଗ ଥାଏ।
ଧ୍ରୁବ ଭାଇ, ନୃସିଂହ ଭାଇ, ପ୍ରହ୍ଲାଦ ଭାଇ। ଆଉ ପ୍ରହ୍ଲାଦ ତିନି ପୁଅ, ଗୋଟେ ପୁଅ ଗୋଟେ ଚାକିରି କରିକିନି ଆଉ ପଚାରିଲାନି ରହିଛି ମୋ ଏ ଯୋଉ ସେ ହାଟ ଉପରେ।
ବାଏ କହିଦିଅ, ହାଇ ହାଇ କହିଦିଅ, ହାଇ ହାଇ। ପାଦ ଦେଖାନି। ମଡୁଆ ମଡୁଆ, ଏଇଟା ହାତରେ ଛୁଇଁବୁ। କ'ଣ କହିବ? ହାଇ ହାଇ କହିଦିଅ। ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? କେମିତି ଅଛନ୍ତି? ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ ଆପଣଙ୍କୁ ମୋ ଚ୍ୟାନେଲକୁ। ବହୁତ ଦିନ ପରେ, ବହୁତ ଦିନ ପରେ ମୁଁ ଏଠି ଭିଡ଼ିଓ ବନାଉଛି। ତ ଫାଷ୍ଟରୁ ତ କିଛି କ୍ଲିପ୍ ନେଇଥିଲି, ଦେଖେଇଦେଲି। ଏବେ ଝିଅର ଷ୍ଟଡ଼ି ଟାଇମ୍, ମୁଁ ତାକୁ ପୁଅକୁ ମ୍ୟାନେଜ୍ କରିବା ସହିତ ତାକୁ ଏଠି ପଢ଼ଉଛି। ତା ପାଇଁ ମୁଁ ପୁରା ଗୋଟେ ରୁଟିନ୍ ତିଆରି କରିଛି। ରୁଟିନ୍ ମାନେ ତା'ର ଟ୍ୟୁସନ୍ ଟାଇମ୍ରେ ଯେଉଁ ଟ୍ୟୁସନ୍ ପାଇଁ ଯେଉଁ ରୁଟିନ୍ଟା, ମୁଁ ସେଇ ରୁଟିନ୍ ୱାଇଜ୍ ହିଁ ମୁଁ ତାକୁ ଘରେ ବି ପ୍ରିପେୟାର କରୁଛି। ତ ଏଠି ଗୋଟେ ବ୍ରତ ଘର ଯେଉଁ ପ୍ରସେସନ୍ ଆସୁଥିଲା, ଝିଅ ନେଇକି ଭିଡ଼ିଓ ବନେଇ ଦେଇକି ଟିକେ ନେଇ ଆସିଥିଲା। ସବୁବେଳେ ସେଇ ଘର ଭିଡ଼ିଓ, ଘର ଭିତରେ ହିଁ ତ ଆମେ ସୀମିତ ରହୁଛୁ, କୁଆଡ଼େ ଯାଇପାରୁନୁ। କେତେବେଳେ ଆସିଲେ ଟିକେ ମାର୍କେଟ ଫାର୍କେଟ ବୁଲି ଆସୁଛୁ। ତ ସେଥିପାଇଁ ବାରମ୍ବାର ଦେଖିକି ଆପଣମାନଙ୍କୁ ବିରକ୍ତି ଲାଗିବ ବୋଲି ଝିଅକୁ ଟିକେ ଟିକେ ମୁଁ କହୁଛି, ବାହାରର ସବୁ ଭିଡ଼ିଓ ବନା। ତ ଗୋଟେ ପ୍ରସେସନ୍ ଆସୁଥିଲା, ସେଇ ଭିଡ଼ିଓଟା ଝିଅ ନେଇକି ବନେଇକି ଆଣିଛି। ତ ହଁ, ମୁଁ ଭିଡ଼ିଓ ନ ବନେଇବାର ରିଜନ୍ ହେଲା ମୁଁ ଆକ୍ଚୁଆଲି କନଫ୍ୟୁଜ୍ ହେଇଯାଇଛି, ପୁରା କନଫ୍ୟୁଜ୍, ଏବେ ବି କନଫ୍ୟୁଜ୍ ଯେ ମୁଁ କରିବି କ'ଣ, ଭିଡ଼ିଓ ଆଗକୁ ବନେଇବି ନା ଭିଡ଼ିଓ ବନେଇବା ଛାଡ଼ିଦେବି। କୌଣସି ରେସ୍ପନ୍ସ ନାହିଁ, କୌଣସି ଇଏ ନାହିଁ। ମୁଁ ମାନୁଛି ମୁଁ ହୁଏତ ଟିକେ ଅଧୈର୍ଯ୍ୟ ହେଇଯାଉଛି। ବହୁତ ହାର୍ଡ଼ ପରିଶ୍ରମ କରିକି ବି ଲୋକଙ୍କୁ ସକ୍ସେସ୍ ବହୁତ ହି ପଛରେ ମିଳୁଛି। ବଟ୍ ଆକ୍ଚୁଆଲି ମୋର ପରିସ୍ଥିତି ସେମିତି, ମୁଁ ବହୁତ ଟିକେ ମାନେ ମେଣ୍ଟାଲି ଷ୍ଟ୍ରେସ୍, ଫାଇନାନ୍ସିଆଲି ଷ୍ଟ୍ରେସ୍, ବହୁତ ପ୍ରକାର ଷ୍ଟ୍ରେସ୍ ଭିତରେ ରହୁଛି, ଯେଉଁଥିପାଇଁ କି ମୋତେ ଟିକେ ମୁଁ ଭାବୁଛି ଭଗବାନ ମୋତେ ଟିକିଏ ସପୋର୍ଟ କଲେ କି ଭଗବାନ ମୋତେ ଟିକିଏ ଦୟା କଲେ, ଆପଣମାନଙ୍କ ସପୋର୍ଟ ଦ୍ୱାରା ହିଁ ହେଇପାରିବ। ମୋ ପାଇଁ ବର୍ତ୍ତମାନ ହେଉଛନ୍ତି ଭଗବାନ ଆପଣମାନେ।
ତ ସେ ଯେଉଁ ବିନା ରେସ୍ପନ୍ସରେ ଭିଡ଼ିଓ ବନେଇବାକୁ ପରିଶ୍ରମ ବହୁତ ପଡ଼ୁଛି। ମୁଁ ମାନୁଛି ମୋର ଏଡ଼ିଟିଂ ସ୍କିଲ୍ ଏତେ ଭଲ ନାହିଁ, ତଥାପି ଯାହା ବି ବନଉଛି ବହୁତ କଷ୍ଟରେ ବନଉଛି। ଗୋଟିଏ ଗୋଟିଏ କ୍ଲିପ୍ ନେବା ପାଇଁ ମୋତେ ବହୁତ ପ୍ରୋବ୍ଲେମ୍ ହେଉଛି, ଯେହେତୁ ମୋ ପାଖରେ ୟୁଟ୍ୟୁବ୍ର କୌଣସି ସେଟଅପ୍ ନାହିଁ। ମୁଁ କେବଳ ହାତରେ ଧରିକି ଭିଡ଼ିଓ ବନଉଛି, ତ ସେଥିପାଇଁ ମୋ ପାଖରେ କୌଣସି ବି ସେଟଅପ୍ ନାହିଁ। ତ ମୋତେ ପ୍ରୋବ୍ଲେମ୍ ହେଉଛି, ବହୁତ ହି ପ୍ରୋବ୍ଲେମ୍ ହେଉଛି। ଯୁଗାଡ଼ୁ କରିକି ମାନେ ଯେଉଁ ଟାଇପ୍ର ବନେଇବା କଥା ବନଉଛି ମୁଁ ଭିଡ଼ିଓ। ମୁଁ ଏଇଥିପାଇଁ ସେଟଅପ୍ କିଛି କିଣୁନି, କାହିଁକିନା ମୁଁ ଗୋଟେ ଏମ୍ ନେଇଛି। ମୁଁ କିଛିଟା ମୋର ଗୋଟେ ଗେନ୍ ହେଲେ, ମାନେ କିଛିଟା ଗୋଟେ ଭଲ ରେସ୍ପନ୍ସ ମିଳିଲେ ହିଁ ମୁଁ ସେଟଅପ୍ ସବୁ କିଣିବି। ବର୍ତ୍ତମାନ ମୁଁ କିଛି କିଣିବିନି, ଯେହେତୁ ମୋତେ ମାନେ ଭଲ ଲାଗୁନି। ମାନେ କିଛି ରେସ୍ପନ୍ସ ଆସିଲେ ମୋତେ ଖୁସି ଲାଗିବ କିଣିବା ପାଇଁ, ବନେଇବା ପାଇଁ ଭିଡ଼ିଓ। ଥଣ୍ଡା ଅଛି। ନୋ, ଢାଳି ହବ, ଢାଳି ହବ, ଢାଳି ହବ, ଢାଳି ହବ। ପୁଚୁ ନାଚି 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 ନାଚି। ୟା ଡିସ୍କ୍ୟାଉ। ବା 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 ବା। ତ ଏଠି ସେଦିନର ରାତିରେ ଡିନରଟା ଯାହା କରିଥିଲି ମୁଁ ଏଇଠି ଶୋ କରିଦେଇଛି। କିଛି ଦିନର ଭେଣ୍ଡି ତରକାରୀ ଥିଲା, ଆଉ କିଛି ଭଜା ବି କରିଥିଲି। ଆଉ ତ ହଁ, ମୁଁ ଆକ୍ଚୁଆଲି ଯେଉଁ ଭିଡ଼ିଓ ବନେଇବା ବିଲକୁଲ ବି ଛାଡ଼ି ଦେଇଥିଲି ନା, ବିଲକୁଲ ଛାଡ଼ି ଦେଇଥିଲି। କେବଳ ଜଣେ ୟୁଟ୍ୟୁବର୍, ହିନ୍ଦୀ ୟୁଟ୍ୟୁବର୍, ଅବଶ୍ୟ ସେ ଜଣେ ଉତ୍ତରାଖଣ୍ଡୀ ବ୍ଲଗର୍, କିନ୍ତୁ ହେଲେ ବି ମୋ ସହିତ ସେ ଏଇ ୟୁଟ୍ୟୁବ୍ ଦ୍ୱାରା ହିଁ କନେକ୍ସନ୍ରେ ଅଛନ୍ତି। ଚ୍ୟାନେଲ୍ ନାଁ ହେଉଛି ବ୍ଲଗ୍ସ ୱିଥ୍ ମାଇରା। ତ ସିଏ ଆକ୍ଚୁଆଲି ମୁଁ ତାଙ୍କୁ କହିଲି ଏଇଭଳିଆ ସବୁ ପ୍ରୋବ୍ଲେମ୍ ହେଉଛି ମୋ ସହିତ ବୋଲି। ସିଏ ଅଧୈର୍ଯ୍ୟ ହେଇକି ଭାଙ୍ଗି ପଡ଼ିଥିଲି। ତ ତାଙ୍କୁ କହିଲି, ସିଏ ମୋତେ ସଜେସନ୍ ଦେଲେ ଯେ ତୁମେ ଭିଡ଼ିଓ ବନେଇ ଚାଲ, ତୁମେ ବିଲକୁଲ ବି ଭାଙ୍ଗି ପଡ଼ନି। ତ ତାଙ୍କରି ପ୍ରେରଣାରେ ହିଁ ମୁଁ ପୁଣି ଥରେ ଅଣ୍ଟା ଭିଡ଼ି ଠିଆ ହେଇଛି, ପୁଣି ଥରେ ଭିଡ଼ିଓ ବନଉଛି। ନିଶ୍ଚିତ ମୁଁ ବର୍ତ୍ତମାନ ରେଗୁଲାର ଭିଡ଼ିଓ ଦେବାକୁ ଚେଷ୍ଟା କରିବି। ଯେହେତୁ ପ୍ରୋବ୍ଲେମ୍ ହେଉଛି ପୁଅ ସହିତ ବିନା ସେଟଅପ୍ରେ, ତଥାପି ବି ମୁଁ ଭିଡ଼ିଓ ଦେବି। ତ ଏଠି ମୋର ସବୁ ଗ୍ରୋସରୀ ପଳେଇ ଆସିଥିଲା କିଛି କିଛି। ମୁଁ ଏଠି ପୁଅର ଚୁଡ଼ା ଗୁଣ୍ଡ ବନେଇବା ପାଇଁ ଡ୍ରାଏ ଫ୍ରୁଟ୍ସ, କାଜୁ, ଆଲମଣ୍ଡ, ବାଦାମ ଆଉ କିଛି ଚଣା ନେଇକି ତାକୁ ସବୁ ଭାଜିକି, ଆଉ ଚୁଡ଼ାକୁ ଭାଜିକି ତାର ଚୁଡ଼ା ଛତୁଆ ବନେଇବି ବୋଲି ତିଆରି କରୁଥିଲି। ସେଇଟାକୁ ମୁଁ ଏଇଠି ଦେଖେଇ ଦେଇଛି। ତ ତା ମୁଁ କେଉଁ ପ୍ରୋସେସ୍ରେ କରେ ସେଇଟା ଏଇଠି ଦେଖେଇ ଦେଇଛି। ତ ହଁ, ତାଙ୍କୁ ମୁଁ ସେଇ ଯେଉଁ ମାଇରା ବ୍ଲଗ୍ସ ୱିଥ୍ ମାଇରା, ତାଙ୍କ ନାଁ ହେଉଛି ମୀନାକ୍ଷୀ। ସେ ମୀନାକ୍ଷୀ ଦିଦିଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି ଯେ ସେ ମୋତେ, ତାଙ୍କର ବି ସେମିତି ପ୍ରୋବ୍ଲେମ୍ ହେଉଛି। ଅଲରେଡ଼ି ତାଙ୍କର 1000 subscriber, 4000 watch time ହେଇଯାଇଛି, ତାଙ୍କର ଭ୍ୟୁଜ୍ ଭଲ ଆସୁନି। ତ ଏଠି ମୁଁ ଅମୁଲଟାକୁ ଖୋଲିକି ଡବାରେ ସବୁ ରଖିବି ବୋଲି ଗ୍ରୋସରୀ ବାହାର କରିଥିଲି। ତ ଅମୁଲଟାକୁ ମୁଁ ଏମିତି ହିଁ ରଖେ, କାହିଁକିନା ଯେଉଁ ପିମ୍ପୁଡ଼ି ଲାଗିଯାଏ ଆଉ ଯେଉଁ ଏୟାର ଟାଇଟ୍ ଡବାରେ ନ ରଖି ହେଇଯାଏ, ସେଥିପାଇଁ। ତ ଛତୁଆ ଡବାରେ ଏଠି ଅଛି, ସେଥିପାଇଁ ଡବା ଫୁଲ୍ ଅଛି ବୋଲି ମୁଁ ବାକି ପ୍ୟାକେଟ୍କୁ ଏଇଭଳିଆ ଗୋଟେ ବଡ଼ ଡବାରେ ରଖିଦେଲି, ଫଳରେ କି ଆଉ କିଛି ଲାଗିବନି, ପିମ୍ପୁଡ଼ି ଫୁଟେଇ ଦେଉଛନ୍ତି ସବୁ। ତ ଏଠି ପୁଅର ବିସ୍କିଟ୍ ଡବାକୁ ବି ଭରି ଦେଉଛି। ତ ହଁ, ସେ ଯେଉଁ ମୀନାକ୍ଷୀ ଦିଦି ଯିଏ ବ୍ଲଗ୍ ୱିଥ୍ ମାଇଶା ଚ୍ୟାନେଲ୍, ସେ ମୋତେ ଯେଉଁ ଯେମିତିକି ତାଙ୍କୁ ଦେଖିକି ମୁଁ ଭାବୁଛି କି ସେ ରେଗୁଲାର ଭିଡ଼ିଓ ବନାଉଛନ୍ତି, ଯେତେ କମ୍ ଭ୍ୟୁଜ୍ ଆସିଲେ ବି ସେ ଭିଡ଼ିଓ ବନେଇବା ବନ୍ଦ କରୁନାହାନ୍ତି। ଗୋଟେ ଇଏ ହେଲା, ଭିଡ଼ିଓ ଯେତେ ବନେଇ ଚାଲିବ ହିଁ ତୁମ ଭିଡ଼ିଓ ସେତେ ଦିନେ ନା ଦିନେ ଭାଇରାଲ୍ ହେବ। ତ ତାଙ୍କର ଗୋଟେ, ଦୁଇଟା, ତିନିଟା ଭିଡ଼ିଓ ଏମିତି ଭାଇରାଲ୍ ହେଇଛି, ସବୁ ହେଇନି। ସେଇଥିରେ ହିଁ ତାଙ୍କର ବୋଧେ ଯେଉଁ ସବସ୍କ୍ରାଇବର୍ ଗେନ୍ ହେଇଛନ୍ତି। ହେଲେ ଆଜି ଯାଏ ତାଙ୍କୁ ବି ଭଲ ରେସ୍ପନ୍ସ ମିଳୁନି, କିନ୍ତୁ ହେଲେ ବି ସେ ଭିଡ଼ିଓ ବନେଇବା ଛାଡ଼ୁନାହାନ୍ତି। ତ ତାଙ୍କଠୁ ଦେଖିକି ମୁଁ ଭାବିଲି, ପ୍ରେରଣା ନେଇକି ଏବେ ଭିଡ଼ିଓ ବନେଇବାକୁ ଷ୍ଟାର୍ଟ କରିଛି। ଦେଖାଯାଉ କ'ଣ ହେଉଛି। କଷ୍ଟ କଲେ ହୁଏତ ଦିନେ ନା ଦିନେ ଭଗବାନ ଶୁଣିବେ। ତ ପ୍ଲିଜ୍ ଟିକିଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଟିକିଏ ତ ସପୋର୍ଟ କରନ୍ତୁ, ଯାହାଫଳରେ କି ଅତି ଛୋଟ ଛୋଟ ୟୁଟ୍ୟୁବର୍ ଯେଉଁମାନେ କି ଷ୍ଟାର୍ଟ କରୁଛନ୍ତି ମୋ ଭଳିଆ, ସେମାନେ ବି ଟିକେ ଆଗକୁ ବଢ଼ିପାରିବେ, ସକ୍ସେସ୍ ହେଇପାରିବେ।
ତ ଏଠି ମୁଁ ଚଣାଟା ପଛରେ ଭିଜେଇକିରି କି ପୁଅ ପାଇଁ ଯେଉଁ କରିଥିଲି, ପଛରେ ସେଇଟାକୁ ଭାଜୁଥିଲି ସେଇଟା। ତ ଏଠି ଏଇ ଯେଉଁ ଆଳୁ ସବୁ କିଛି କିଛି ଖରାପ ହେଇ ଆସିଥିଲା, ତ ସେଥିପାଇଁ ମୁଁ ତାକୁ ଭାବିଲି କି ଆଉ କିଛି ଭଲ ବନେଇବା ପାଇଁ ଇଚ୍ଛା ହେଉଥିଲା। ସେଥିପାଇଁ ମୁଁ କହିଲି ଆଜି ୟମି ୟମି କ'ଣ ବନେଇବା। ତ ଆଳୁ କଷା ମୁଁ ବନେଇବି ବୋଲି ଏଠି ପ୍ରିପେୟାର କରୁଥିଲି। ମୁଁ ପନିକିରେ କାଟେ ପ୍ରାୟତଃ ମୁଁ ସବୁବେଳେ, କିନ୍ତୁ ଏଠି ପୁଅ ଯେହେତୁ ମୋ ପାଖରେ ବସିଥିଲା, ସେଥିପାଇଁ ମୁଁ ପନିକିରେ ନ କାଟିକି ଏମିତି ଛୁରୀରେ କାଟିଦେଲି। ଝିଅ ଏଠି ମୋ ପାଖରେ ପଢ଼ୁଥିଲା ମୋ ପାଖରେ ବସିକି, କାହିଁକିନା ତା'ର ହେଉଛି ଗୋଟେ ରିଡ଼ିଂ ଦେବାର ଥିଲା। ତ ଏମିତି ମୁଁ ମ୍ୟାନେଜ୍ କରେ, ତା ସହିତ ମୋର କେମିତି କ'ଣ କାମ ବି ହେବ, କାମ ହେବା ସହିତ ବି ତାକୁ ତା'ର ପାଠପଢ଼ା ବି ଦେଖୁଛି। ଏଠି ଦେଖନ୍ତୁ, ମାନେ ଗୋଟେ ମଲ୍ଟିପୁଲ୍ ଟାଇପ୍ର ହେଇଯାଉଛି। ପୁଅ ବସିଛି ଏଠି ଦେଖନ୍ତୁ, ମୋତେ ଟଣାଟଣି କରୁଛି, ହଇରାଣ ହେଉଛି, ତାକୁ ବି ମ୍ୟାନେଜ୍ କରିବାକୁ ପଡ଼ିଛି। ଆଉ ଝିଅ ଏପଟେ ବଡ଼ ବଡ଼ ଛୁଆଟାର ପାଠପଢ଼ା ତାକୁ ବି ଦେଖିବାକୁ ପଡ଼ୁଛି। ତା ସହିତ ଇଆଡ଼େ ଟାଇମ୍ରେ ସେମାନଙ୍କୁ ଖାଇବା ପାଇଁ ବି ଯୋଗାଇବାକୁ ପଡ଼ିବ, ତାକୁ ବି ଦେଖିବାକୁ ପଡ଼ୁଛି। ତ ଗୋଟେ ଓମେନ୍ ପାଇଁ ଗୋଟେ ମାନେ ମଲ୍ଟିପୁଲ୍ ଟାସ୍କ ହେଇଯାଏ ଏମିତି, ମାନେ ଛୁଆଙ୍କୁ ସମ୍ଭାଳିବା ସହିତ ତାଙ୍କର ପାଠପଢ଼ା ଷ୍ଟଡ଼ିକି ଦେଖିବା ସହିତ ରୋଷେଇ କରିବା ସହିତ ଘରକୁ ସମ୍ଭାଳିବା। ଖାଲି ମୁଁ ନୁହେଁ, ମୋ ଭଳିଆ ବହୁତ ହି ଓମେନ୍ ଅଛନ୍ତି, ହାଉସ୍ ୱାଇଫ୍ ଅଛନ୍ତି, ଯେଉଁମାନେ କି ମାନେ ପୁରା ଏଇ ତାଙ୍କ ଆମ ଲାଇଫ୍ ହିଁ ଏଇଆ, ଆମ ସମସ୍ତଙ୍କର ଆମ ଲାଇଫ୍ଟା ହିଁ ଏଇଆ। ଏଠି ମୁଁ ସାରି ସାରିକି ତାକୁ ସବୁ କି ଗ୍ୟାସ୍ରେ ଏଠି ବସେଇଦେବି। ତ ତାପରେ ଦେଖନ୍ତୁ, ମୁଁ ପ୍ରେସର୍ କୁକର୍ରେ ବସେଇଦେବି। ଏଠି ଏପଟେ ପୁଅର ଚଣାଟା ଭାଜୁଛି ଯେଉଁ ଚୁଡ଼ା ଛତୁଆରେ ପକାଇବା ପାଇଁ। ତା ସହିତ ଏଠି ମୁଁ ଏଇ କପ୍ରେ 2 କପ୍ ପାଣି ଦେଇଦେବି, ଯେତିକି ମାନେ ବୁଡ଼ିଲା ପର୍ଯ୍ୟନ୍ତ। ଆଳୁ ଗୁଡ଼ାକୁ ଛୋଟ ଛୋଟ କରିକି ବି ମୁଁ କାଟି ଦେଇଛି, ଯେମିତିକି ଚୋପା ଛାଡ଼ିଯିବ। ତ ଏଠି ମୁଁ ବସେଇଦେବି। ବସେଇ ଦେଇ ସାରିଲା ପରେ ମୁଁ ଅଟା ଫଟା ଚକଟିବି, ତାର ଏଇଠି ଭାଜିକି ତାକୁ ଥଣ୍ଡା କରିବି, ତାପରେ ତାର ଚୁଡ଼ା ପାଉଡ଼ର ତିଆରି କରିବି। ତ ରେଗୁଲାର ଭ୍ଲଗ୍ ଆଣିବା ପାଇଁ ହେଲେ ମୋର ବହୁତ ହି କିଛି ଅଛି ଆଣିବା ପାଇଁ ହେଲେ, ଯେମିତିକି ଜୁଏଲାରୀ କଲେକ୍ସନ୍ ଭିଡ଼ିଓ ହେଉ କି କୁର୍ତ୍ତୀ କଲେକ୍ସନ୍ ଭିଡ଼ିଓ ହେଉ, ମୋ ପାଖରେ ଏତେ ଭେରାଇଟିଜ୍ ନାହିଁ। ଯେତିକି ଅଛି ତ ମୁଁ ତା'ର ଗୋଟେ ଯେବେ ମୋର ଗୋଟେ ହଲ୍ ଭିଡ଼ିଓ କରିବି, ଯେମିତିକି ଅନଲାଇନ୍ ହେଉ କି ଏମିତି ଲୋକାଲ୍ ମାର୍କେଟରୁ ହେଉ। ଦେଖନ୍ତୁ କେମିତି ମୋ ଟମାଟୋକୁ ସବୁ ଏଠି ଫୋପାଡ଼ି ଦେଉଛି ବଦମାସ, ଭାରି ହଇରାଣ କରୁଛି ମୋତେ। ତ ଗୋଲ୍ଡ ଜୁଏଲାରୀ ଯେଉଁଟାକି ମୋ ପାଖରେ ନାହିଁ ବର୍ତ୍ତମାନ, ମୋର ଯେଉଁ ଯେତିକି ବି ଗୋଲ୍ଡ ଜୁଏଲାରୀ ଅଛି ମୋ ପାଖରେ ନାହିଁ, ମୁଁ ବ୍ୟାଙ୍କରେ ମୋର ଅଛି। ତ ସେଥିପାଇଁ ବାକି ଜୁଏଲାରୀ କଲେକ୍ସନ୍ ଭିଡ଼ିଓ ମୁଁ ଦେଇପାରୁନି। ଆଉ ଯେତେବେଳେ ମୋ ପାଖକୁ ଆସିବ, ମୁଁ ନିଶ୍ଚିତ ଦେବି। ତାପରେ କୌଣସି ଗୋଟେ ରିଜନ୍ରୁ ମୋର ଗୋଲ୍ଡ ଲୋନ୍ରେ ମୁଁ ପକେଇଛି, ତ ସେଇଟା ମୁଁ ଯେତେବେଳେ କାଢ଼ିବି, ନିଶ୍ଚିତ ଜୁଏଲାରୀ କଲେକ୍ସନ୍ ଭିଡ଼ିଓ ବି ଆପଣମାନଙ୍କୁ ଦେବି। ତ ଏଠି ଆପଣମାନଙ୍କ ସହିତ କଥା ହଉ ହଉ ମୁଁ ପିଆଜକୁ କାଟି ଦେଇଛି। କାଟି ସାରିଲା ପରେ ମୁଁ ତାପରେ ଅଦା ରସୁଣ ତାକୁ ସବୁ ବି ଛଡ଼େଇ ନେବି। ଛଡ଼େଇ ନେଇକି ମୁଁ ଆକୁ ସବୁ ଛେଚିକିନା ତିଆରି କରୁଛି, ମାନେ ମସଲା ବାଟିକି ନୁହେଁ, ଛେଚିକି କଲେ ଯେତିକି ଟେଷ୍ଟ ନା, ମସଲା ବଟା ଠାରୁ ଏହାର ଟେଷ୍ଟ ନା ଅଧିକ ଆସେ, ମାନେ ଛେଚା ମସଲାରେ। ସହିତ ମୁଁ ଏଇଠି ପୁଅର ଚୁଡ଼ା ଗୁଣ୍ଡ ବି ଗ୍ରାଇଣ୍ଡ କରୁଛି। ମାନେ ସେଇଟା ଥଣ୍ଡା ହେଇଯାଇଛି, ଥଣ୍ଡା ହେଲା ପରେ ତାକୁ ଗ୍ରାଇଣ୍ଡ କରିବି। ତଥାପି ଗ୍ରାଇଣ୍ଡ କଲାବେଳେ ଟିକେ ଟିକେ ଗରମ ଥାଏ, ତଥାପି ମୁଁ ତାକୁ ଡବାରେ ପୂରେଇ ଦିଏ। ମୋ ପାଖରେ ଟାଇମ୍ ଏତେ କମ୍ ଥିଲା, ସେଥିପାଇଁ ମୁଁ ପୂରେଇ ଦେଲି, ତାକୁ ଥଣ୍ଡା କରିକି ପୂରେଇବା କଥା। ତ ଏଠି ସବୁ ରେଡ଼ି ମୁଁ କରିଦେଇଥିଲି ଆଳୁ ଦମ୍, ଆଳୁ କଷା ତିଆରି କରିବା ପାଇଁ। ଖାଲି ଆଳୁ ଦମ୍ କହିଦେଉଛି ଭୁଲରେ। ମୁଁ ଭଏସ୍ ଦେଲାବେଳେ ସାଉଣ୍ଡ ଆସୁଥିବ ଫ୍ୟାନ୍, ଛୁଆ ଶୋଇଛନ୍ତି। ମୁଁ ଗୋଟେ ସାଇଡ଼୍କି ଆସିକି, ଅବଶ୍ୟ ରୁମ୍ଟା ମୋର ବଡ଼, ମୁଁ କରୁଛି, ତଥାପି ବି ଆବାଜ ଆସୁଥିବ ଫ୍ୟାନ୍। ଗରମ ଦିନ ତ ଫ୍ୟାନ୍ ଆବାଜ ନିଶ୍ଚିତ ଆସିବ। ଆଉ ରାତିରେ ମୁଁ ଆଉ କୁଆଡ଼େ ଯିବି? ବାହାରେ ଯାଇକି ତ କରିହେବନି, ଘରେ ହିଁ ପିଲାଙ୍କ ପାଖରେ ବସିକି ଏଡ଼ିଟିଂ କରିବାକୁ ପଡ଼ୁଛି। ତ ଏଠି ମୁଁ ସେ ଯେଉଁ ସିଝା ଆଳୁ ଗୁଡ଼ାରୁ ସବୁ ଚୋପା କାଢ଼ିକି ରଖୁଥିଲି। ଆଉ ତା ସହିତ ଝିଅ ବି ତଳେ ପଢ଼ୁଥିଲା, ତାକୁ ବି ଟିକେ ଟିକେ ତା କଥା ଶୁଣୁଥିଲି। ଆଉ ଏମିତି ତ ଏବେ ରେଗୁଲାର ଭିଡ଼ିଓ ଦେବାକୁ ଟ୍ରାଏ କରିବି, ବହୁତ ହି ଟ୍ରାଏ କରିବି, ଦେଖାଯାଉ କ'ଣ ହେଉଛି। ଆଉ ମୋ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି, ତେଣିକି ଆପଣମାନଙ୍କ ଇଚ୍ଛା। ଆଉ ମୁଁ ତ କାହା ଉପରେ ପ୍ରେସର୍ ଦେଇକି କହିପାରିବିନି କି ଆସ ମୋ ଭିଡ଼ିଓ ଦେଖ, ମୋ ଭିଡ଼ିଓକୁ ସେୟାର କର, ଲାଇକ୍ କର। ମୁଁ ଯେତିକି କହିବା କଥା କହିବି, ତାକୁ ଯେଉଁ ଆପଣ କେତେ ରେସ୍ପଣ୍ଡ କରିବେ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ଆଉ ନା କି ମୋ ଉପରେ। ତଥାପି ଟିକେ ଆପଣମାନଙ୍କ ସପୋର୍ଟ ହେଲେ ହୁଏତ ମୁଁ ଆଗକୁ ଯାଇପାରିବି, ଏତିକି ଯଦି ସପୋର୍ଟ ହୁଏ ତ। ତ ଏଠି ମୁଁ ତେଲ ଯେଉଁ ମୁଁ ଯେଉଁ ଛେଚିକି କଲେ ଜିରା ଏମିତି ପକାଇଦିଏ, ଟିକେ ତେଜପତ୍ର ପକାଇଦିଏ, କଟା ପିଆଜ ତାପରେ ପକାଇଦିଏ। ଛେଚିକି କଲେ ମୁଁ ଫାଷ୍ଟ ଟିକେ ଜିରା ପକାଏ, ବାଟିକି ଜିରାଟା ବାଟିଦିଏ ଆଉ ପକାଏନି, କେବଳ ତେଜପତ୍ର ପକାଇଦିଏ। ଆଉ କେତେଜଣ ବି ତେଜପତ୍ର ତରକାରୀ ପକାନ୍ତିନି, ଯେହେତୁ ଟିକେ ବାସେ, ମାନେ ଆମ ଗାଉଁଲି ଷ୍ଟାଇଲରେ, ମୁଁ ସେଥିପାଇଁ ଟିକେ ପକାଇଦିଏ। ତ ଏଠି ମୁଁ ସବୁ ରେଡ଼ି କରିଦେଇଥିଲି ରଖିକି। ଏଠି ପିଆଜ ଆଉ ଟମାଟୋକୁ ଦେଇକି ଜାରୁଥିଲି ପ୍ରଥମେ। ତାପରେ ଅଦା ରସୁଣକୁ ମୁଁ ଛେଚିଦେବି ଛେଚାରେ। ତ ଏଠି ଅଟା ଦଳିବା ପାଇଁ ମୁଁ ରେଡ଼ି କରିଦେଇଛି। ଆଉ ଗୋଟେ ସାଇଡ଼୍ରେ ତରକାରୀ ବସେଇ ଦେଇଛି। ଏଠି ପୁଅ ପାଇଁ ଗୋଟେ ସାଇଡ଼୍ରେ ତରକାରୀ ବସେଇ ଦେଇଛି। ପୁଅର କ୍ଷୀର ଅଳ୍ପ ଟିକେ କ୍ଷୀର, ସେ ଯେତିକି ଖାଇବ ସେତିକି ଗରମ କରିଛି, ଝିଅ ଆଜି ଖାଇବନି ବୋଲି। ତ ଏପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଦେଖିଛନ୍ତି, please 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 like ଟିକେ କରନ୍ତୁ। ଲାଇକ୍ ହିଁ ମୋଟିଭେସନ୍ ଦେଉଛି। ଆଉ ତା ସହିତ ଟିକେ ସବସ୍କ୍ରାଇବ୍ ବି ଚ୍ୟାନେଲକୁ କରିଦିଅନ୍ତୁ। କ୍ଷୀରଟା ତାର ଏଠି ଫୁଟିଗଲାଣି, ତାକୁ କାଢ଼ିଦେବି। ମୋର ଏଇପଟ ସାଇଡ଼୍ ଗ୍ୟାସ୍ଟା ଟିକେ ଗୋଟେ ସାଇଡ଼୍ରେ ଟିକେ ଜଳୁଛି। ଗୋଟିଏ ରୁଟି କରିବି ପୁଅ ପାଇଁ, ବହୁତ ଛୋଟିଆଟେ, ସେଥିପାଇଁ ତାୱା ବସେଇ ଦେଇଛି। ଏପଟେ ମୋର ହେଇଗଲାଣି ମାନେ ପିଆଜ ଜରାଟା, ତା ସହିତ ସେଥିରେ ମୁଁ ପକାଇଦେବି ଏବେ ଅଦା ରସୁଣର ଛେଚାଟା। ତ ଏଠି ମୁଁ ମସଲାଟା ପକାଇ ସାରିଲା ପରେ ସବୁ ଶୁଖିଲା ମସଲା, ଯେମିତିକି ଜିରା, ଜିରା ତ ଏଠି ପକାଇଛି, ଜିରା ଗୁଣ୍ଡ ମୁଁ କରିନି, ଦେଇନି, କି ଧନିଆ ଗୁଣ୍ଡ ବି ମୋ ପାଖରେ ନାହିଁ, ଗୋଟା ଧନିଆ ଅଛି, ତାକୁ ବି ମୁଁ ଗୁଣ୍ଡ କରିନି, ଦେଇନି। ସେମିତି ଖାଲି ଶୁଖିଲା ଲଙ୍କା ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ, ହଳଦୀ, ଲୁଣ, ବାସ୍ ଏତିକି ଟିକେ ମସଲା ପକାଇକି ମୁଁ ଆକୁ କଷିବି। ଏବେ କିଛି ନ ପକାଇକି ବି ବେଶୀ କିଛି ମସଲା ଏତିକିରେ ବି ଛେଚିକି କଲେ ଘରେ ବି ସେଇଟା ମାନେ କେତେ ସୁନ୍ଦର ଲାଗିବ ଟେଷ୍ଟ। ଘରୋଇ ଉପାୟରେ ବହୁତ ଥର ମୁଁ ବି ପ୍ରାୟ ଟାଇମ୍ ଛେଚିକି କରେ, ମସଲା ବାଟିବାକୁ ମୋର ଇଚ୍ଛା ହୁଏନି, ଛେଚିକି କରେ। ମୋ ପାଖରେ ଶିଳ ନାହିଁ ଯେହେତୁ, ଗ୍ରାଇଣ୍ଡର ମସଲା ଏତେ ଭଲ ଲାଗେନି। ମୋର ଯେଉଁ ଛୋଟ କୁନି କଡ଼େଇଟା କିଣିଥିଲି, ତାର ଆଜି ଇନାଗୁରେସନ୍ କରିଦେଇଛି ପୁରୀ ଛାଣିକି। ମୁଁ ସେଇଟା ଆକ୍ଚୁଆଲି ମାନେ ଆଇଁଷ ଫାଇଁଷ କରିବିନି ବୋଲି ଅଲଗା ଗୋଟେ ରଖିଛି, ତ ତାକୁ ଆଜି ମୁଁ ପୁରୀ ଛାଣିବା ପାଇଁ ବାହାର କରିଦେଇଥିଲି। ଯେହେତୁ ଗୋଟେ କଢ଼େଇ ଟାଇମ୍ ହେବନି ବୋଲି ଜଲ୍ଦି ଗୋଟେ କଢ଼େଇ ୟୁଜ୍ ହେଉଥିଲା। ଏଠି ଝିଅ ଗୋଟେ ଛୋଟ ରୁଟିଟେ କରିକି ମୋତେ ଦେଖାଉଥିଲା, ତ ସେଇଥିପାଇଁ ମୁଁ ଏଠି ସେଇ କଢ଼େଇଟାକୁ ବସେଇ ଦେଇଛି। ସେଥିରେ ମୁଁ ଭାବିଲି ତେଲ ଅଳ୍ପ ଅଳ୍ପ ଦେବି, ଆମେ ଯେହେତୁ 2 ଜଣ ଖାଇବୁ, ପୁରା କମ୍ ପୁରୀ କରିବି। ପ୍ରଥମେ 8ଟା କରିବା ପାଇଁ ଚିନ୍ତା କରିଥିଲି, ସେଇ ହିସାବରେ ଗୁଳା କରିଥିଲି। କିନ୍ତୁ ଏଠି ଏ ଯେଉଁ ଛୋଟ କଢ଼େଇରେ ମୁଁ ଅଳ୍ପ ତେଲ ଦେଲି ନା, ସେ ଏଇ ଯେଉଁ ଏଇ ବଡ଼ ପୁରୀଟା ସେ ତା'ର ପୁରା ଇଏ ହେଇଗଲା, ମାନେ ଧରିଲାନି ଜାଗା ତାକୁ। ଦେଖନ୍ତୁ କେମିତି ମାନେ ତାକୁ ବଙ୍କେଇବାକୁ ପଡ଼ିବ। ତ ତାପରେ ମୁଁ ସବୁ ଛୋଟ ସାଇଜ୍ କରିଦେଲି, ଆମର ମାନେ 8ଟା ଜାଗାରେ 12ଟା 15ଟା ହେଇଗଲା। ଏମିତି ନଉଟେଇବାକୁ ବହୁତ ପ୍ରୋବ୍ଲେମ୍ ହେଲା, ସେଥିପାଇଁ ମୁଁ ତାପରେ ପୁରୀର ସାଇଜ୍ ହିଁ ଛୋଟ କରିଦେଲି। ମୁଁ କହିଲି ନାଇଁ, ପୁରା ଛୋଟ ଛୋଟ କରିବି, ସେଇ ହିସାବରେ ସେଇଟା ଫୁଲିବ। ତାପରେ ଛୋଟ ଛୋଟ କଲାରୁ ହେଇଗଲା। ତଥାପି ଗୋଟେ ଦୁଇଟା ଫୁଲିଲା, ଆଉ ଗୋଟେ ଦୁଇଟା ଫୁଲିଲାନି, ସେମିତି। ଆଉ ଯାହା ହଉ, ଆମେ ତ ଖାଇବା କଥା, ବାହାରେ ତ କେହି ଖାଉନାହାନ୍ତି, ଘରେ ଯାହା କଲେ ବି ଆମେ ଖାଇଦେବା। ତ ଫାଷ୍ଟ ପୁରୀଟା ମୋର କିନ୍ତୁ ପାମ୍ପଡ଼ ଟାଇପ୍ର ହେଇଗଲା, କିନ୍ତୁ ମଝିରେ ଫାଟି ଯାଇଛି, ତା ପଛ ବି ପୁରା ମାନେ ଲାଲ ପକେଇକି ତାକୁ କରିଦେଲି, ସେ ପୁରା ପାମ୍ପଡ଼ ହେଇଗଲା। ତାକୁ ପାମ୍ପଡ଼ ଷ୍ଟାଇଲରେ ଖାଇଦେଲି। ତ ଆଜିର ଭିଡ଼ିଓରେ ମୁଁ ଆଶା କରୁଛି ଭିଡ଼ିଓଟା ଟିକେ ଆପଣମାନଙ୍କୁ ଭଲ। ତ ପ୍ଲିଜ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ। ମୋ ପାଇଁ ନହେଲେ ନାହିଁ, ମୋ ପୁଅ ପାଇଁ ତ ଟିକେ ଲାଇକ୍ କରିଦେବେ, କାହିଁକିନା ତାର ମୁଁ ଯେତିକି ବି ଦେଖୁଛି ଆପଣମାନଙ୍କୁ, ମୋ ଆଶା ଯେ ଗୋଟେ ଛୋଟ ପିଲାକୁ ତ ଦେଖିଲେ ନିଶ୍ଚିତ ଭଲ ଲାଗୁଥିବ, ତାକୁ ଦେଖିବା ପାଇଁ ବି ଆହୁରି ଚାହୁଁଥିବେ। ତ ନିଶ୍ଚିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୋର ଯେଉଁ 59 ସବସ୍କ୍ରାଇବର୍ ହେଇଯାଇଥିଲେ ନା, 2 ଜଣ ଯେଉଁ ମାନେ କିଏ ମୋତେ 2 ଜଣ ତାଙ୍କ ଭିତରୁ ଅନସବସ୍କ୍ରାଇବ୍ କରିଥିଲେ, ଯେଉଁଥିପାଇଁ କି ମୁଁ ଡିମୋଟିଭେଟ୍ ଯେଉଁ କାରଣରୁ ହେଇଥିଲି। ତ ମୋତେ ସେ ଯେଉଁ ମୋ ଯେଉଁ ମୀନାକ୍ଷୀ ଦିଦି, ଯିଏ ୟୁପି ବ୍ଲଗ୍, ସରି, ଉତ୍ତରାଖଣ୍ଡୀ ବ୍ଲଗର୍, ସିଏ କହିଲେ କି ସେମିତି କିଛି ମ୍ୟାଟର୍ କରେନି, ତୁମ ଭିଡ଼ିଓ କିଏ ଦେଖିବ, କିଏ ନ ଦେଖିବ, କାହାକୁ ଭଲ ଲାଗିବ ନ ଲାଗିବ, ତାକୁ ସବୁ ଯଦି ତୁମେ ଭାବିବ ତାହେଲେ ତୁମେ କେବେ ବି କିଛି କରିପାରିବନି। ମନ ଦୁଃଖ କରନି। ଏଇଆ ବହୁତ ଗୁଡ଼ିଏ ସବସ୍କ୍ରାଇବରରେ ଯଦି କିଏ ଅନସବସ୍କ୍ରାଇବ୍ କରିଦେଲା କିଛି ଲାଗେନି, କିନ୍ତୁ ସୀମିତ ସବସ୍କ୍ରାଇବରରେ ଯଦି କିଏ ଅନସବସ୍କ୍ରାଇବ୍ କରିଦିଏ।
ଟିକେ କଷ୍ଟ ହୁଏ, କାହିଁକିନା ଏକରେ ତ ଭିଡ଼ିଓ ଯାଉନି, ଏତେ ଗ୍ରୋଥ୍ ହେଉନି ଚ୍ୟାନେଲ୍ର, ତଥାପି ବି ସେଥିରେ ଅନସବସ୍କ୍ରାଇବ୍ କରିଦେଲେ କଷ୍ଟ ଟିକେ ଲାଗେ। କଷ୍ଟ କଲି, ତଥାପି ବି ମନ କଷ୍ଟ ମୁଁ ଆଉ କଲିନି। ତାଙ୍କରି କଥାକୁ ମାନିକି ମୁଁ ବାର ବାର ଆଜି ଭିଡ଼ିଓରେ ତାଙ୍କ ନାଁ କହୁଛି। ତାଙ୍କର ହେଉଛି ବ୍ଲଗ୍ସ ୱିଥ୍ ମାଇରା ଚ୍ୟାନେଲ୍, ଆପଣମାନେ ସର୍ଚ୍ଚ କଲେ ନିଶ୍ଚିତ ପଳେଇ ଆସିବ। ତାଙ୍କ ଚ୍ୟାନେଲ୍କୁ ବି ଆପଣ ଯାଇକି ଟିକେ ସବସ୍କ୍ରାଇବ୍ କରିଦେବେ। ତାଙ୍କ ଭିଡ଼ିଓ ବହୁତ ହି ଭଲ ହେଉଛି, ତ ତାଙ୍କ ଭିଡ଼ିଓକୁ ବି ଟିକେ ଦେଖିଦେବେ। ସେ ଚ୍ୟାନେଲ୍କୁ ଥରେ ଭିଜିଟ୍ କରିବେ ନିଶ୍ଚିତ। ଏଠି ପ୍ରମୋସନ୍ ପାଇଁ ନୁହେଁ, କୌଣସି ପ୍ରମୋସନ୍ ପାଇଁ ନୁହେଁ, ତାଙ୍କ ଚ୍ୟାନେଲ୍ ପ୍ରମୋସନ୍ ପାଇଁ ମୁଁ ତାଙ୍କ ନାଁ କହିଲି ସେମିତି କିଛି ନୁହେଁ। ଆକ୍ଚୁଆଲି ଗୋଟେ ହାର୍ଟରୁ ଆସୁଛି ତାଙ୍କ ପ୍ରତି, ତ ସେଥିପାଇଁ ମୁଁ କହିଲି। ତ ଏଠି ମୁଁ କଥା ହଉ ହଉ ଦେଖନ୍ତୁ, ମୋ ଆଳୁ କଷା ପ୍ରାୟ ଡନ୍, ମାନେ ପୁରାପୁରି ଡନ୍, ହଁ, ହେଇଗଲାଣି ପ୍ରାୟତଃ। ତ ଏଠି ଏଇ ଦେଖନ୍ତୁ, ମୋର ଗରମ ପୁରୀ ବି ଡନ୍। ଆଉ ତ ଏଠି ମୁଁ ଆଳୁ କଷା ବି ରେଡ଼ି ହେଇଯାଇଛି। କେତେ ୟମି ଦେଖାହେଉଛି ନା? ମୁଁ ଖାଇବା ପାଇଁ ପଳେଇ ଆସିଲି। ଆଗେ ମୁଁ ପୁଅକୁ ଖୋଇ ଦେଉଛି, ପୁଅ ଖାଇସାରିଲା ପରେ ଯାଇକି ମୁଁ ଖାଇବି। ତାପରେ ଘର ସବୁ ବିକ୍ରି ହେଇକି ପଡ଼ିଛି, ତାକୁ ସବୁ ରେଡ଼ି କରିବି। ପୁଣି ଆଉ ଥରେ ୱାନ୍ ସେକେଣ୍ଡ ମୁଁ ସରି, ମୋତେ ହାଇ ଲାଗିଲାଣି, ରାତିରେ ଏଡ଼ିଟିଂ କରୁଛି ସେଥିପାଇଁ। ଆଉ ଥରେ ୱାନ୍ ସେକେଣ୍ଡ ମୁଁ କହିଦେଉଛି, ମୋ ଭିଡ଼ିଓକୁ ଦୟାକରି ଟିକେ ଲାଇକ୍, ସେୟାର ଆଉ ଦେବେ। ତ ଏଠି ଦେଖନ୍ତୁ, କିଚେନ୍ ମୁଁ ବାସନ ଫାସନ ମାଜି ସାରିକି କିଚେନ୍କୁ କ୍ଲିନିଂ କରିଥିଲି। ଏଠି ତେଲ ଟିକେ ଥିଲା, ତାକୁ ଦେଖେଇଲି। ପଖାଳ ଭାତ ଟିକେ ପଖାଳିଲି। ଆଳୁ କଷାଟା ଗରମ ଥିଲା, ପଛରେ ତାକୁ ଫ୍ରିଜ୍ରେ ରଖିବି ଯେତେବେଳେ ନିଦ ଭାଙ୍ଗିବ। ତ ତଳେ କେମିତି ବିଖରେଇକି ସବୁ ଖେଳ ନା କ୍ୟାରମ୍ ପଡ଼ିଛି, ଦେଖୁଥାନ୍ତୁ ତାକୁ। ପୁଣି ମାନେ ମୋତେ ରାତିରେ କେତେ ଟାଇମ୍ ଲାଗିଥିବ ତାକୁ ସଜାଡ଼ି। ଏଠି ତାକୁ ବାସନ ସବୁ ନିଟ୍ କ୍ଲିନ୍ କରିକି ରଖିଦେଇଛି, ତାକୁ ସବୁ ସଜାଡ଼ିବି, ପୁଣି ବେଡ଼୍କୁ ଠିକ୍ କରିବି। ତାପରେ ସବୁ କିଛି ରେଡ଼ି କରିକି ଶୋଇଲା ବେଳକୁ ମୋ ଶୋଇବା 12ଟା। ପ୍ରତ୍ୟେକ ଦିନ ସେଇଆ ହେଉଛି। ଆଉ ରାତିରେ ଯଦି ରେଡ଼ି କରିକି ନ ରଖିବେ ନା, ସକାଳୁ ପୁରା ବୋଝ ଭଳିଆ ଲାଗୁଛି। ଝିଅର ଅନଲାଇନ୍ କ୍ଲାସ୍ ସକାଳୁ ଷ୍ଟାର୍ଟ ହେଇଛି, ତ ତାକୁ ବି ଟାଇମ୍ ଦେବାକୁ ପଡ଼ିବ ଉଠିକି। ତ ସେଥିପାଇଁ କ'ଣ କରିବା, ରାତିରୁ ସବୁ ରେଡ଼ି କରିକି ମୁଁ ଭଲ ଭାବରେ କ୍ଲିନ୍ କରିକି ରଖିଲେ ସକାଳୁ କାମ ଟିକେ ହାଲକା ଲାଗୁଛି। ଜଷ୍ଟ ଘର ପୋଛିଦେଲି ଆଉ ଝାଡ଼ୁ ଟିକେ କରିଦେଲି। ତାପରେ ହେଉଛି ନିଜେ ରେଡ଼ି ହେଲି, ଠାକୁରଙ୍କ କାମ କଲି, ପୁଅ କଥା ବୁଝିଲି, ଖାଇବା ପାଇଁ ଟିକେ ରାତିରୁ ଯାହା ପ୍ରିପେୟାର କରିକି ରଖିଥାଏ ଟିକେ ଟିକେ ରଖିଦିଏ। ଦିନରେ ଅଟା ଦଳିକି ବି ରଖିଦେଇଥାଏ। ଏଟାକୁ ଡଷ୍ଟବିନ୍ରେ ଅଳିଆକୁ ପକାଇବି। ତ ଏଠି ଦେଖନ୍ତୁ, ମୁଁ କିଚେନ୍କୁ ପୁରା ସେଟ୍ କରି କ୍ଲିନିଂ କରି ଏଠି ପଳେଇ ଆସିଛି ବେଡ଼୍କୁ ଠିକ୍ କରିବା ପାଇଁ। ତ ଏଠି ଆମର ଯେଉଁ ବେଡ଼୍ ନା, ଗୋଟେ ପଟ ଫୋମ୍ ବାଲା, ମାନେ ଗଦି ବାଲା, ଆଉ ଗୋଟେ ପଟ ଆଗରୁ କିଣା ହେଇଥିଲା, ସେଇଟା ପୁରୁଣା, ତ ସେଟାରେ ଫୋମ୍ ନାହିଁ। ପ୍ରୋବ୍ଲେମ୍ କ'ଣ ହେଉଛି ନା, ଦୁଇଟା ଯାକ ସେମ୍ ଥିଲେ ସେମ୍ ହେଇଥାନ୍ତା ଫୋମ୍, ଆଉ କିଛି ପ୍ରୋବ୍ଲେମ୍ ହେଇନଥାନ୍ତା, ମୁଁ କେବଳ ବେଡ଼ସିଟ୍ ପକାଇ ଦେଇଥାନ୍ତି। ଏପଟଟା ଯେଉଁ ଆଗରୁ କିଣା ହେଇଥିଲା ଫୋମ୍ ବାଲା ନୁହେଁ ବୋଲି ସେଠି ସପ ଆଉ ଗୋଟେ ପୁରୁଣା ବ୍ଲାଙ୍କେଟ୍ ମୁଁ ପକାଇଛି, ତା ଉପରେ ଗୋଟେ ବେଡ଼ସିଟ୍ ପକାଉଛି, ଡବଲ୍ ସବୁ କରିବା ପାଇଁ ପଡ଼ୁଛି। ତ ମୋର ଆଡ଼ଭାନ୍ସ ଦିଆହେଇଛି 30,000, ମାନେ ବେଡ଼୍ ପାଇଁ। ମୋର ଏଯାଏ ଆସିନି, 2 ବର୍ଷ ହେଲାଣି ସେ ମୋତେ ବନେଇକି ଦେଇନାହାନ୍ତି। ମୋତେ ବହୁତ ହି ସେଥିପାଇଁ ହୁଏତ ପଇସା ଫେରାଅ, ନହେଲେ ବେଡ଼୍ ଦିଅ, ଜିନିଷ ଦିଅ। ଏଯାଏଁ ଦେଇନାହାନ୍ତି ଜିନିଷ। ତ ସେଥିପାଇଁ ସେ ବେଡ଼୍ଟା ପଳେଇ ଆସିଲେ ମୋର ଆଉ କିଛି ପ୍ରୋବ୍ଲେମ୍ ହେବନି, ମ୍ୟାଟ୍ରେସ୍ ନେଇ ଆସିବି, ଏମିତି ଆଉ ପେଚ୍ ପକାଇଲା ଭଳିଆ କିଛି ରଖିବାକୁ ପଡ଼ିବନି। ତ ଏଠି ଏଇଟା ଉଚ୍ଚା ଖାଲ ଟିକେ ରହୁଛି ବୋଲି ତାକୁ ମଝିରେ ମୁଁ ବ୍ଲାଙ୍କେଟ୍ ରଖିଦେଇଛି। ଆଉ ତ ସେଇଟା ଯେଉଁ ମାନେ କ'ଣ ହେଇଥିଲା ନା, ମଝିରେ ଏ ବେଡ଼୍ରୁ ଗୋଟେ ପଟ ସାଇଡ଼୍ ପୁରା ଭାଙ୍ଗି ଯାଇଥିଲା। ଭାଙ୍ଗିଗଲା ପରେ ଏ ଫୋମ୍ ବେଡ଼୍ଟା ଆସିଲା, ମାନେ ଏଇଟା ଯେଉଁ ଲାଗିଛି ଫୋମ୍ ତା ସହିତ। ତ ସେଟା ଆସିଲା ପରେ ଦୁଇଟା ଯାକୁ ଜଏଣ୍ଟ କଲା ବେଳକୁ ଟିକେ ଉଚ୍ଚା ଖାଲ ରହିଯାଉଛି। ତ ଏଠି ମୁଁ ବେଡ଼୍ଟାକୁ ଠିକ୍ କରିବି। ଝିଅ ଏଠି ଭିଡ଼ିଓ ବନାଉଥିଲା। ଯାହା ହଉ, ଝିଅ ଏବେ ମୋତେ ଟିକେ ଟିକେ ସପୋର୍ଟ କଲା। ପ୍ରାୟ ଟାଇମ୍ ବି ସିଏ ଭିଡ଼ିଓ ଟିକେ ବନେଇ ଦେଉଛି, ମୋତେ ହେଲ୍ପ ହେଇଯାଉଛି। ମୁଁ ଟିକେ ପୁଅକୁ ୱାଇପ୍ କରିନେବି, କାହିଁକିନା ବହୁତ ଅସନା ହେଇଯାଇଥାଏ ସେ। ରାତିରେ ଟିକେ ତାକୁ କ୍ଲିନ୍ କରିଦେଲେ ସେ ଶାନ୍ତିରେ ଟିକେ ଶୁଏ। ତ ମୋ ଭିଡ଼ିଓକୁ ଏପର୍ଯ୍ୟନ୍ତ ଦେଖିଥିବାରୁ, ଏତେ ଧୈର୍ଯ୍ୟ ଧରିକି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଥରେ କହିଦେଉଛି, ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ, ଆଉ କିଛି ନୂଆ ନୂଆ କଥା, କିଛି ନୂଆ ନୂଆ କାମକୁ ନେଇକି। ଆଉ ଯଦି ମୋ ଦ୍ୱାରା ପସିବୁଲ୍ ହେବ ଆପଣଙ୍କୁ କିଛି ନୂଆ ଦେଖାଇବା ପାଇଁ, ମୁଁ ନିଶ୍ଚିତ ଦେଖାଇବି ଆଉ ନିଶ୍ଚିତ ଟ୍ରାଏ କରିବି। ମୋତେ ଟିକେ ସପୋର୍ଟ କରନ୍ତୁ। ମୁଁ ବି ଆପଣଙ୍କ ସପୋର୍ଟ ପାଇଲେ ମୋତେ ବି ଇଚ୍ଛା ହେବ ଭଲ କି ଆହୁରି ଅଧିକା ପରିଶ୍ରମ କରିବା ପାଇଁ, ଆହୁରି ଅଧିକା ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ଭଳିଆ କିଛି ଜିନିଷ ଆପଣମାନଙ୍କ ପାଇଁ ଆଣିବା ପାଇଁ। ଯେହେତୁ ଏଇନା ମୁଁ ଟିକେ ଡିମୋଟିଭ୍ ହେଇଯାଉଛି, ସେଥିପାଇଁ ମୋର ଇଚ୍ଛା ହେଉନି ଭିଡ଼ିଓ ବନେଇବା ପାଇଁ। ମୁଁ ତ ଅଲରେଡ଼ି ଭିଡ଼ିଓ ବନେଇବା ଛାଡ଼ି ହିଁ ଦେଇଥିଲି। ଯାହା ହଉ, ଦୁଇ ଜଣେ ଦିଦିଙ୍କ ପାଇଁ ଆଜି ମୁଁ ପୁଣି ଥରେ ଭିଡ଼ିଓ ବନେଇଛି, ଷ୍ଟେବଲ୍ ହେଇଛି, ପୁଣି ଥରେ ଚେଷ୍ଟା କରିଛି, ନାହିଁ, ଯାହା ହଉ ମୁଁ ବନେଇବି। ତ ଆପଣମାନେ ପ୍ଲିଜ୍ ଟିକେ ସପୋର୍ଟ ଜାରି ରଖନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଭଲ ଭଲ ଭିଡ଼ିଓ ଆଣିପାରେ। ତ ଏଠି ମୁଁ ପୁଅକୁ ୱାଇପ୍ସ କଲା ପରେ ସେ ଶାନ୍ତିରେ ଶୋଇପଡ଼ିବ। ଯେହେତୁ ତାକୁ ଟିକେ ଥଣ୍ଡା ଲାଗିବ ଆଉ ଭଲ ଲାଗିବ, ତ ସେ ଶାନ୍ତିରେ ଶୋଇପଡ଼ିବ। ତାକୁ ୱାଇପ୍ସ କରିସାରିକି ଆମେ ବି, ଝିଅ ବି ଶୋଇପଡ଼ିବ, ମୁଁ ବି ଶୋଇପଡ଼ିବି। ତ ଭିଡ଼ିଓକୁ please subscribe my channel and like the video. ହଁ, ନେକ୍ସଟ, ହଁ, ଆଉ କମେଣ୍ଟ କରିବାକୁ ଆଦୌ ଭୁଲିବେନି। କ'ଣ ଆପଣମାନେ ଚାହାନ୍ତି, କ'ଣ ଦେଖିବାକୁ ଚାହାନ୍ତି, ନିଶ୍ଚିତ କମେଣ୍ଟ କରିକି ଜଣେଇବେ। ବିଲକୁଲ କମେଣ୍ଟ ସେକ୍ସନ୍ ଖାଲି ରହୁଛି, ତ କମେଣ୍ଟ ନିହାତି କରିବେ। ଭଲ ଲାଗୁ, ଖରାପ ଲାଗୁ, କେଉଁଠି ମୋର ଭୁଲ ହେଉଛି ମୋତେ ବି ଜଣେଇବେ। ଭୁଲଟା ମୁଁ ପୁଣି ସୁଧାରିବି କେମିତି, ଆପଣମାନଙ୍କ ସଜେସନ୍ ନିହାତି ଦରକାର। ଆପଣମାନେ କିଛି ସଜେଷ୍ଟ ବି କରନ୍ତୁ, ଯାହା ଭାବୁଛନ୍ତି ଏମିତି କର, ସେମିତି କର। ତ ପ୍ଲିଜ୍, ଦେଖାହେବ ପୁଣି ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।